ଖେଳାଳିଙ୍କୁ ଯୁବରାଜ କହିଲେ ବାହାରି ଯିବାକୁ, କିନ୍ତୁ ସେ ହେଲେ ଯୁବରାଜ ସିଂଙ୍କର ପ୍ରିୟ ଶିଷ୍ୟ। ସତରେ କିଛି ଏମିତି କହିଛନ୍ତି କି ଯୁବି? ଭାରତୀୟ ଟିମ୍ର ପୂର୍ବତନ ବ୍ୟାଟ୍ସମ୍ୟାନ୍ ଯୁବରାଜ ସିଂ ଏବେ ପୁଣି ଅଛନ୍ତି ଚର୍ଚ୍ଚାରେ। ଆଉ ଲଗାତାର ଭାବରେ ସେ ସବୁ ପ୍ରସଙ୍ଗ ଉପରେ ଟିପ୍ପଣୀ ଦେଇଥାନ୍ତି। ଏହାରି ମଧ୍ୟରେ ଜଣେ ଯୁବ ବ୍ୟାଟ୍ସମ୍ୟାନଙ୍କ ବିଷୟରେ ମନ୍ତବ୍ୟ ଦେବା ପରେ ସେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ତେବେ କିଛି ବର୍ଷ ପୂର୍ବରୁ ସେ କହିଥିଲେ କି ଖେଳାଳି ପରବର୍ତ୍ତୀ ସମୟରେ ଷ୍ଟାର ବନିଯିବେ। କିନ୍ତୁ ଏବେ ଆଇପିଏଲ୍ରେ ପ୍ରଦର୍ଶନକୁ ଦେଖି ୟୁବି କହିଛନ୍ତି କି ଭାରତୀୟ ଟିମ୍ରେ ଏବେ ସେହି ଖେଳାଳିଙ୍କର ଚୟନ ହେବା ପାଇଁ ସମୟ ଲାଗିବ। ଦର୍ଶକ ବନ୍ଧୁ, ଏବେ ଆପଣ ଭାବୁଥିବେ କି ଯୁବରାଜ ସିଂ କାହା ବିଷୟରେ କଥା ହେଉଛନ୍ତି। ତେବେ ପୂର୍ବ ଭାରତୀୟ ଖେଳାଳି ଯୁବରାଜ ସିଂ ନିଜ ଶିଷ୍ୟ ଅଭିଷେକ ଶର୍ମାଙ୍କ ବିଷୟରେ କହିଛନ୍ତି କିଛି ଏମିତି। ତାଙ୍କ ହିସାବରେ ଏବେ ଅଭିଷେକ ଟି20 ବିଶ୍ୱକପ୍ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ନୁହନ୍ତି। ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେବାକୁ ତାଙ୍କୁ ଆହୁରି 6 ମାସର ସମୟ ଲାଗିବ। ଅଭିଷେକଙ୍କ ବିଷୟରେ ଯୁବରାଜ କହିଛନ୍ତି ଯେ ତାଙ୍କ ଭିତରେ ପ୍ରତିଭାର କମି ନାହିଁ, କିନ୍ତୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଖେଳିବା ପାଇଁ ତାଙ୍କୁ ଆହୁରି ଟିକିଏ ପ୍ରସ୍ତୁତ ହେବା ଦରକାର। ଆଉ ସେ ବିଶ୍ୱାସ ମଧ୍ୟ ଯୁବରାଜଙ୍କର ରହିଛି ଯେ ଅଭିଷେକ ନିଜକୁ ଜଣେ ଦମଦାର ଖେଳାଳି ଭାବରେ ପ୍ରମାଣିତ କରିପାରିବେ। ସେପଟେ ଆମେ ଯଦି ଅଭିଷେକ ଶର୍ମାଙ୍କର କ୍ରିକେଟ କ୍ୟାରିୟର ଉପରେ ନଜର ପକାଇବା, ତେବେ ତାଙ୍କର କ୍ରିକେଟ କ୍ୟାରିୟର ରହିଛି ଜବରଦସ୍ତ। ଦଳ ପାଇଁ ସେ ବେଶ୍ ଭଲ ଖେଳ ପ୍ରଦର୍ଶନ କରିଛନ୍ତି। ନିଜ କ୍ୟାରିୟରରେ ଖେଳିଥିବା 96ଟି ଟି20 ପାରିରେ 151 ଷ୍ଟ୍ରାଇକ୍ ରେଟ୍ରେ କରିଛନ୍ତି 2457 ରନ୍, ଯାହା ମଧ୍ୟରେ ତାଙ୍କ ବ୍ୟାଟ୍ରୁ ବାହାରିଛି ତିନୋଟି ଶତକ ସହିତ 14ଟି ଅର୍ଦ୍ଧଶତକ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ସତରେ କ'ଣ ଟି20 ବିଶ୍ୱକପ୍ରେ ଅଭିଷେକ ଶର୍ମାଙ୍କୁ ସାମିଲ କରାଇବା ଭୁଲ ହେବ, ନା ସତରେ ଯୁବରାଜ ସିଂ କହିବା ହିସାବରେ ତାଙ୍କୁ ପୂରାପୂରି ପ୍ରସ୍ତୁତ ହେବାକୁ ଆଉ ଟିକିଏ ସମୟ ନେବା ଦରକାର? ନିଜ ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।